ଚାଣ୍ଡାଳ ବ୍ରାହ୍ମଣ ଆବାଳ ବୃଦ୍ଧ ବନିତା କଥାମୃତର ଆଜିର ଅଧ୍ୟାୟରେ ପ୍ରତ୍ୟେକ ଶ୍ରୋତୃବୃନ୍ଦଙ୍କୁ ମୋ ଅନ୍ତରରୁ ଶରଣ ଜ୍ଞାପନ କରୁଅଛି। ନମସ୍ତେ। କନ୍ୟାପେବ ପାଳନୀୟା ଶିକ୍ଷଣୀୟାତି ଯତ୍ନତଃ ଦେୟ ବରାୟ ବିଦୁଷେ ଧନରତ୍ନ ସମନ୍ୱିତା। କନ୍ୟାକୁ ଯତ୍ନପୂର୍ବକ ପାଳନ କରିବ ଏବଂ କନ୍ୟାକୁ ଯତ୍ନପୂର୍ବକ ଶିକ୍ଷା ଦେବ, ତେବେ ସମାଜର ଅଗ୍ରଗତି ହେବ। ଏହା ରାଜନୈତିକ କ୍ଷେତ୍ର ହେଉ, ବ୍ୟାବହାରିକ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ ଅଥବା ଆଧ୍ୟାତ୍ମିକ କ୍ଷେତ୍ର ହେଉ, ଏ ପ୍ରତ୍ୟେକ କ୍ଷେତ୍ରରେ ସମାଜକୁ ପ୍ରତିଷ୍ଠା ଲାଭ କରିବା ପାଇଁ ହେଲେ ବା ଅଗ୍ରଗତି ଲାଭ କରିବା ପାଇଁ ହେଲେ ନାରୀମାନଙ୍କୁ ଅଗ୍ରାଧିକାର ଦେବାଟା ନିତାନ୍ତ ଆବଶ୍ୟକ। ଯେଉଁଠି ନାରୀମାନେ ପୂଜିତା ନୁହନ୍ତି ବା ନାରୀମାନେ ସ୍ୱାଧୀନତା ପ୍ରାପ୍ତ କରିନାହାନ୍ତି, ସେଠି କୌଣସି କ୍ଷେତ୍ରରେ ଉନ୍ନତି ବା ଚରମତ୍ୱ ପ୍ରାପ୍ତିର ଦୃଷ୍ଟାନ୍ତ ମଧ୍ୟ ଏ ପର୍ଯ୍ୟନ୍ତ ଦେଖାଯାଇନାହିଁ। ଏଥିପାଇଁ ମନୁସ୍ମୃତି କହିଛି ଯେ ଯତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନେ ପୂଜିତା ହୁଅନ୍ତି, ସେଠି ଦେବତାମାନଙ୍କର ପୁଣ୍ୟ କଲ୍ୟାଣ ବା ଆଶୀର୍ବାଦର ବୃଷ୍ଟି ହେଇଥାଏ। ଯେଉଁଠି ନାରୀମାନଙ୍କୁ ନିର୍ଯାତନା କରାଯାଉଛି, ସୋମାଲିଆ ଆଦି ରାଷ୍ଟ୍ରମାନଙ୍କୁ ଲକ୍ଷ୍ୟ କର, ଯେଉଁଠି ମା ମାନଙ୍କୁ କେବଳ ପିଲା ଜନ୍ମ କରିବାର ଏକ ଯନ୍ତ୍ର ବ୍ୟତିରେକ ତାଙ୍କୁ ସ୍ୱାଧୀନତା କ'ଣ ଭୋଗ କରିବାକୁ ଦିଆଯାଇ ନାହିଁ, ଶିକ୍ଷାଠାରୁ ଦୂରେଇକିରି ରଖାଯାଇଛି, ସେଠି ଦେଖ ସମାଜର କେତେ ବ୍ୟୁତ୍ପତ୍ତି ଆଉ କେତେ ଘୋର ଅବସ୍ଥା। ଏହା ପ୍ରତ୍ୟକ୍ଷରେ ତୁମେ ଲକ୍ଷ୍ୟ କରିପାରୁଥିବ। ଆଉ ବୈଦିକ ଯୁଗରେ ଏ ସମାଜ ଏତେ ଅଗ୍ରଗତି କରିବାର ମୂଳ କାରଣ ଥିଲା ନାରୀମାନେ ଥିଲେ ସ୍ୱାଧୀନ ଆଉ ନାରୀମାନେ ଥିଲେ ଶିକ୍ଷିତ। ଏ ଦୁଇଟି କ୍ଷେତ୍ରରେ ମା ମାନଙ୍କୁ ଅଗ୍ରାଧିକାର ଦେବା ଆମ ପ୍ରତ୍ୟେକଙ୍କର ଦାୟିତ୍ୱ, କାରଣ ଏହା ଦ୍ୱାରା ହିଁ ସମାଜର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ, ଜାତିର ମଙ୍ଗଳ, ସବୁ କ୍ଷେତ୍ରରେ କେବଳ ମଙ୍ଗଳ ହିଁ ମଙ୍ଗଳ। ଆଉ ବୈଦିକ ଯୁଗରେ ଆପଣମାନେ ଜାଣିଥିବେ, ଜନକଙ୍କର ଦରବାରରେ ଗାର୍ଗୀ ଭଳି ଜଣେ ପଣ୍ଡିତା ଏଭଳି ପ୍ରଶ୍ନ କରିଥିଲେ, ଜନକଙ୍କର ଗୁରୁ ଯାଜ୍ଞବଲ୍କ୍ୟକୁ ମଧ୍ୟ ମସ୍ତିଷ୍କ ବିଭ୍ରମ କରି ପକେଇଥିଲେ ପ୍ରଶ୍ନ ବାଣରେ। ଏଭଳି ଜ୍ଞାନୀ, ଏଭଳି ପଣ୍ଡିତା ସେ ଥିଲେ। ଆମ ପ୍ରତ୍ୟେକଙ୍କୁ ସେଇଭଳି ହେବାକୁ ପଡ଼ିବ। ଆଉ ଆମେମାନେ ବର୍ତ୍ତମାନ ଅବଶ୍ୟ ମା ମାନେ, ମାତୃ ସମାଜ ଏ ସ୍ୱାଧୀନତାର ବାସ୍ତବ ଅର୍ଥକୁ ଏପର୍ଯ୍ୟନ୍ତ ବୁଝିନାହିଁ। ଏ ସ୍ୱାଧୀନତାର ଅର୍ଥ ଏମାନେ ବୁଝନ୍ତି କେବଳ କୋଟା। ଏହା ବାସ୍ତବରେ ତାର ସ୍ୱାଧୀନତା ନୁହେଁ। ଏମାନେ ଶିକ୍ଷାକୁ ଏବଂ ସ୍ୱାଧୀନତାକୁ ଏ ପର୍ଯ୍ୟନ୍ତ କ'ଣ ବୁଝିଲେ ନାହିଁ। ଦିନେ ଭାରତବର୍ଷର ସମସ୍ତ ତୀର୍ଥ ପରିଭ୍ରମଣ କରି କରି ଅନେକ ସାଧୁ ସନ୍ଥ ସଙ୍ଗଙ୍କର ସଙ୍ଗ ଲାଭ କରି, ସଜ୍ଜନଙ୍କର ସଙ୍ଗ ଲାଭ କରି ଯାଜ୍ଞବଲ୍କ୍ୟ ଦିନେ ଘରେ ଆସି ପହଞ୍ଚିଲେ। ନିଜର ଦୁଇ ପତ୍ନୀକୁ ଡାକି ବାମ ଆଉ ଦକ୍ଷିଣ କଡ଼ରେ ବସେଇ ଦେଲେ। ବସେଇକିରି କହିଲେ, ହେ ଦେବୀମାନେ, ମୁଁ ତୁମ ଭିତରେ ଥିବା ସାପତ୍ନର ସମ୍ବନ୍ଧକୁ ଆଜି ଛିନ୍ନ କରିବି। ଅର୍ଥାତ୍ ଉଭୟଙ୍କ ଭିତରେ ଯେଉଁ ସଉତୁଣୀର ସମ୍ବନ୍ଧ ଅଛି, ୟା ଦେହରେ ଆଜି ଗୋଟେ ଛକ ପକେଇଦେବି। ମୋର ଯେତେ ଗୁଡ଼ିଏ ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ଅଛି, ଏ ଦୁହିଁଙ୍କୁ ଉଭୟ ସମାନ ଭାବରେ ବାଣ୍ଟି ଦେବି। ଜଣେ ଥିଲେ ଗୃହକର୍ମରେ ନିପୁଣା, ଜଣେ ଥିଲେ ଆତ୍ମତତ୍ତ୍ୱବିତ୍, ଏବଂ ମୁଁ ସ୍ୱୟଂ ସନ୍ନ୍ୟାସ ବ୍ରତ ଆଜି ଅବଲମ୍ବନ କରିବି। ଏଥିରେ ଜଣେ ଯିଏ ଆତ୍ମତତ୍ତ୍ୱବିତ୍ ଥିଲେ, ଯିଏ ଆତ୍ମଦ୍ରଷ୍ଟା ଥିଲେ, ସିଏ କେବଳ ଏତିକି ପ୍ରଶ୍ନ କରିଲେ, ହେ ସ୍ୱାମୀ, ଆପଣ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବେ ଯେ ଅମୃତତ୍ୱ ପାଇଁ, ମୋତେ ଖାଲି ଏତିକି କୁହନ୍ତୁ, ଏ ସଂସାରର ସମସ୍ତ ସମ୍ପତ୍ତିର ମାଲିକ ଆପଣ ହେଇଗଲେ, ଧରାଯାଉ ଆପଣ ଏ ପୃଥିବୀର ଅଧିପତି ହେଇଗଲେ, ଏ ପୃଥିବୀ ପରିମିତ ସମ୍ପତ୍ତି ଯଦି ମୋତେ ଆପଣ ଦେଇ ଦିଅନ୍ତି, ସନ୍ନ୍ୟାସ ବ୍ରତ ଅବଲମ୍ବନରେ ଆପଣ ଯେଉଁ ଅମୃତତ୍ୱକୁ ପ୍ରାପ୍ତ କରିବାକୁ ଇଚ୍ଛା ପ୍ରକାଶ କରିଅଛନ୍ତି, ମୋତେ ସେ ଅମୃତତ୍ୱ ମିଳିପାରିବ ତ? ଏଥିରେ ମୁଣ୍ଡ ହଲେଇକିରି କହିଲେ, ନା ଦେବୀ, ଧନ ଦ୍ୱାରା ଅମୃତତ୍ୱ ପ୍ରାପ୍ତ କରାଯାଇପାରେ ନାହିଁ। ଅବଶ୍ୟ ଏ ସମ୍ପତ୍ତିକୁ ପ୍ରାପ୍ତ କରି ତୁମେ ବାକିତକ ଜୀବନ, ବ୍ୟାବହାରିକ ଜୀବନକୁ ସୁଖରେ ଅତିବାହିତ କରିପାରିବ, କିନ୍ତୁ ୟା ଦ୍ୱାରା ଅମୃତତ୍ୱ ମିଳିବ ନାହିଁ। ତେବେ ହେ ସ୍ୱାମୀ, ଯାହା ଦ୍ୱାରା ଏ ଅମୃତତ୍ୱ ପ୍ରାପ୍ତ ହେଇପାରିବ ନାହିଁ, ମୋର ସେ ସମ୍ପତ୍ତିର ଆବଶ୍ୟକତା ନାହିଁ। ଯାହା ଦ୍ୱାରା ଅମୃତତ୍ୱ ପ୍ରାପ୍ତ ହେବ, ମୋର ସେଇ ଅମୃତ ହିଁ ଦରକାର। ସମ୍ପତ୍ତି ଆପଣ ଆଉ କାହାକୁ ଦେଇଦିଅନ୍ତୁ। ଏ କଥା ସେଦିନ ଏଡ଼ି ବସିଥିଲେ ମୈତ୍ରେୟୀ ଏବଂ ତାଙ୍କ ସହିତ ଆଲୋଚନା କ୍ଷେତ୍ରରେ ଏକ ବୃହତ ଉପନିଷଦ ତିଆରି ହେଇଛି, ଯାହା ପ୍ରତ୍ୟେକଙ୍କୁ ଜାଣିବା ବୁଝିବା ଦରକାର ଏବଂ ଆତ୍ମତତ୍ତ୍ୱର, ଆତ୍ମଜ୍ଞାନର ଏକ ଅପୂର୍ବ ଉଦ୍ଭ୍ରାନ୍ତ ଦୃଶ୍ୟ ଏବଂ ପ୍ରତ୍ୟେକଙ୍କୁ ଏହି ଉପନିଷଦ ପଢ଼ିବା ମଧ୍ୟ ଦରକାର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜିରେ ଯଦି କୌଣସି ବ୍ୟକ୍ତି ଏଇ ସନ୍ନ୍ୟାସ ବ୍ରତ ବା ସେଇ ଅମୃତତ୍ୱ ପ୍ରାପ୍ତିର କଥା ଯଦି ତାର ଧର୍ମପତ୍ନୀକୁ କହେ, ସିଏ ଆଗେ ଟଙ୍କାର ହିସାବ କରିଦେବ, ମୋର 40 ଲକ୍ଷ କି 50 ଲକ୍ଷ ଟଙ୍କା ଡିପୋଜିଟ୍ କର, ଏତିକି ଏତିକି ଜମିକି ଦିଅ, ଇତ୍ୟାଦି ଇତ୍ୟାଦି ଲମ୍ବା ଲିଷ୍ଟ ଧରେଇ ଦିଆଯିବ। କିନ୍ତୁ ଆତ୍ମତତ୍ତ୍ୱ କଥା କହିବେ ନାହିଁ ବା ଜୀବନ ମୁକ୍ତିର କଥା ଶୁଣିବାକୁ ଇଚ୍ଛା ପ୍ରକାଶ କରିବେ ନାହିଁ, ଯାହା ବାସ୍ତବରେ ସ୍ୱାଧୀନତାର ବାସ୍ତବ ପରିଚୟ। ଆମେ ବର୍ତ୍ତମାନ ମା ମାନେ କେବଳ ସ୍ୱାଧୀନତାର ଅର୍ଥ ବୁଝିଛନ୍ତି ସଭାନେତ୍ରୀ ଅଥବା କୋଟାକୁ ଫିଲଅପ୍ କରିବା। ଆରେ ଯାହା ମୋର ନ୍ୟାଯ୍ୟ ଅଧିକାର, ଜାଣିବା, ଶୁଣିବା, ବୁଝିବା ଏବଂ ସ୍ୱାଧୀନତା ପ୍ରାପ୍ତ କରିବା ହେଉଛି ମୋର ନ୍ୟାଯ୍ୟ ଅଧିକାର। ଏହାକୁ ମୋତେ ସଂଗ୍ରାମ କରି ଛିନ୍ନ କରିବା ପାଇଁ ପଡ଼ିବ। କାହାର ଦାତବ୍ୟ ଫଳକୁ ମୁଁ ଗ୍ରହଣ କରିବି ନାହିଁ। କିନ୍ତୁ ଦୁଃଖର ବିଷୟ, ମା ମାନେ ଏ ସ୍ୱାଧୀନତାକୁ ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ। ଜାଣିବା ହିଁ ମୋର ଶିକ୍ଷା, ଜାଣିବା ହିଁ ମୋର ପ୍ରଥମ ସ୍ୱାଧୀନତା। ମୁଁ ଜ୍ଞାନ କରିବି, ମୁଁ ବୁଝିବି, ମୁଁ ଜାଣିବି, ମୁଁ ସତ୍ୟକୁ ପ୍ରାପ୍ତ କରିବା ପାଇଁ ସଂଗ୍ରାମ କରିବି। ୟାଠାରୁ ବଳି ସ୍ୱାଧୀନତା କିଛି ନାହିଁ। କୋଟା ଫିଲଅପ୍ କରିବା ସ୍ୱାଧୀନତା ନୁହେଁ। ଯେଉଁଦିନ ପ୍ରତ୍ୟେକ ମା ମାନେ ଏ କୋଟାକୁ ଛାଡ଼ି ସ୍ୱାଧୀନତା ପଥରେ ଅଗ୍ରଗତି କରିବେ, ଅର୍ଥାତ୍ ଯେଉଁଦିନ ସେ ସତ୍ୟକୁ ଜାଣିବା ପାଇଁ ପ୍ରାଣପଣେ ଚେଷ୍ଟା କରିବେ ଏବଂ ସତ୍ୟକୁ ଜାଣିବେ, ସେଦିନ ଜାଣିବ ଯେ ଏ ସଂସାର ଭିତରେ ପୁଣି ସତ୍ୟ ଯୁଗର ପୁନଃ ପ୍ରତିଷ୍ଠା ହେଲା ବୋଲି। ଆଉ ଯେଉଁଦିନ ମା ମାନେ ଶିକ୍ଷିତ ହେବେ, ମା ମାନେ ଜ୍ଞାନୀ ହେବେ, ମା ମାନେ ଯଥାର୍ଥ ଧର୍ମକୁ ବୁଝିବେ, ମା ମାନେ ଯଥାର୍ଥ ଦର୍ଶନକୁ ବୁଝିବେ, ମା ମାନେ ବେଦାନ୍ତର ପରିଭାଷାକୁ ବୁଝି ସାରା ଭାରତ ବର୍ଷରେ ପ୍ରତ୍ୟେକ ପୁରୁଷ ସମାଜକୁ ଶିକ୍ଷା ଦେବା ଆରମ୍ଭ କରିବେ, ସେଦିନ ଜାଣିବ ଯେ ଏ ଭାରତ ବର୍ଷରୁ କଳା ବାଦଲ ହଟିଯାଇଛି, ଅର୍ଥାତ୍ କଳି ଯୁଗ ହଟିଯାଇଛି। ପୁନର୍ବାର ଏଠି ସତ୍ୟତାର ଡିଣ୍ଡିମ ପିଟି ସିଂହାସନ ଅଧିକୃତ ହେଇଛି ଏବଂ ସେଦିନ ଭାରତବର୍ଷ ଆଉ ଭାରତବର୍ଷ ନ ହେଇ ଏହା ବୈକୁଣ୍ଠରେ ପରିଣତ ହେବ। ଆଉ ବୈକୁଣ୍ଠ ତାହା ଯେଉଁଠି ଏ ମା ମାନେ ଧର୍ମ କ୍ଷେତ୍ରରେ, ସତ୍ୟ କ୍ଷେତ୍ରରେ ଏବଂ ସ୍ୱାଧୀନତା କ୍ଷେତ୍ରରେ ଅଗ୍ରାଧିକାର ଲାଭ କରି ନିଜର ଚରମ ସିଂହାସନକୁ ବା ଶ୍ରେଷ୍ଠ ଆସନକୁ ଅଧିକାର କରି ରଖିଛନ୍ତି। ହେ ମା ମାନେ, ତୁମେ ସ୍ୱାଧୀନତାକୁ ବୁଝ। ଏହା କାହାର ଦାତବ୍ୟର ଫଳ ନୁହେଁ। ତୁମେ ସଂଗ୍ରାମ କରି ଏହାକୁ ଛିନ୍ନ କର, ଜାଣ ଏବଂ ସାରା ସମାଜକୁ ତୁମେ ଏହି ସ୍ରୋତରେ ଭସେଇ ନିଅ। ତେବେ ସତ୍ୟର ପ୍ରତିଷ୍ଠା ହେବ, ଧର୍ମର ପ୍ରତିଷ୍ଠା ହେବ, ତା ପୂର୍ବରୁ କଦାପି ନୁହେଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ।